Hi friends and welcome to Pyramid Classes. SSC କନଷ୍ଟେବଲର total vacancy ଥିଲା 25,271। କାଲି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଯେଉଁ ସିଲାବସ୍ ରହିଛି, ତା ଦେହରେ ବହୁତ କନଫ୍ୟୁଜନ୍ ତୁମ ମନରେ ଅଛି। କାରଣ ଯଦି ମୁଁ ରିଜନିଂ ଚାପ୍ଟରକୁ ଯାଉଛି, ରିଜନିଂରେ ତୁମମାନଙ୍କୁ ସିମିଲାରିଟିଜ୍ ୱାର୍ଡ଼ ଦେଇଛି, ସ୍ପାଟିଆଲ ଭିଜୁଆଲାଇଜେସନ୍ ଦେଇଛି, ସ୍ପାଟିଆଲ ଓରିଏଣ୍ଟେସନ୍ ଦେଇଛି, ଯାହାକୁ ବୁଝିବା ପାଇଁ କି ଆମମାନଙ୍କୁ ହଇରାଣ ହେଉଛି। ତେଣୁକରି ସିମ୍ପଲ୍ ଭାଷାରେ କହିବି, ଏଇ ଯେଉଁ ପର୍ଟିକୁଲାର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲାବସ୍ ବିଷୟରେ ପୁରା ଡିଟେଲ୍ସରେ। ପୁଣି ତା ସହିତ ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ଓଡ଼ିଆରେ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମମାନଙ୍କୁ କମ୍ପ୍ଲିଟ୍ ଆଇଡ଼ିଆ ହେବ। ତା ସହିତ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ କହିଦେବି, କେଉଁ ଭେରାଇଟିର କୋଶ୍ଚିନ୍ ଆସିବ, ତୁମମାନଙ୍କୁ ଜାଣିବା ପାଇଁ ମଧ୍ୟ ସୁବିଧା ହେବ। ତାପରେ ଦେଖନ୍ତୁ, ତୁମମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇଛ, ଆପ୍ଲାଏ ମଧ୍ୟ ଷ୍ଟାର୍ଟ କରିସାରିଲେଣି ବୋଧ ହୁଏ। ଯଦି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ କରିସାରିଲେଣି, ମୋତେ କମେଣ୍ଟରେ କୁହନ୍ତୁ। ଆମର ପିରାମିଡ୍ କ୍ଲାସେସ୍ର ଫ୍ଲାଗସିପ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି ତୁମମାନଙ୍କର ପ୍ରିପାରେସନ୍କୁ ଇଜି କରିବା ପାଇଁ 2 ଅଗଷ୍ଟରୁ। ଏବଂ ତୁମେ ସମସ୍ତେ ଜାଣିଛ, ପିରାମିଡ୍ କ୍ଲାସେସ୍ର ଯେଉଁ ପ୍ଲାଟଫର୍ମରେ ଅନଲାଇନ୍ ମୋଡ଼ରେ ତୁମମାନଙ୍କୁ ପ୍ରିପେୟାର କରାହେବ, ଯାହାଦ୍ୱାରା ତୁମର SSC ତୁମର ଯେଉଁ ରହିଲା ଲେବୁଲରୁ ଆରମ୍ଭ କରି ତୁମର ଓଡ଼ିଶା ଲେବୁଲ ପର୍ଯ୍ୟନ୍ତ, ଯେମିତି ଓଡ଼ିଶା ପୋଲିସ ଏବେ ବାହାରିଛି, ପ୍ରିପେୟାର ତୁମମାନଙ୍କୁ କରାଯାଏ। ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ା ରହିଛି, ତୁମର 10thର ଯେହେତୁ ସିଲାବସ୍ ରହିଛି ଏବଂ ତୁମମାନଙ୍କୁ ଟିକେ ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ତୁମମାନଙ୍କର ରହିଛି ପୋଷ୍ଟ, ତୁମମାନଙ୍କୁ ଟିକେ ପ୍ରିପେୟାର ହେବାକୁ ପଡ଼ିବ ଏବଂ କମ୍ପ୍ରିହେନ୍ସିଭ୍ ୱେରେ ପଢ଼ିବାକୁ ପଡ଼ିବ। ତୁମମାନଙ୍କୁ ଯଦି ତୁମେ ପଚାରିବ, ସାର୍, କୋଶ୍ଚିନ୍ ମେଥଡ଼ରେ ପଢ଼ା ହେବ? ୟେସ୍, କୋଶ୍ଚିନ୍ ମେଥଡ଼ରେ ପଢ଼ା ହେବ। ତୁମେ ଯଦି ପଚାରିବ, ସାର୍, ଆମକୁ ସବଜେକ୍ଟିଭ ମେଥଡ଼ ପଢ଼ା ହେବ? ୟେସ୍, ସବଜେକ୍ଟିଭ ମେଥଡ଼ ପଢ଼ା ହେବ। ପୁରା ଓଡ଼ିଆରେ ତୁମମାନଙ୍କୁ ପ୍ରିପେୟାର କରାହେବ ପୁରା କମ୍ପ୍ଲିଟ୍ ତୁମମାନଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ। ଏଇ ଯେଉଁ ପ୍ରୋଗ୍ରାମଟି ଆମର ଷ୍ଟାର୍ଟ ହେଉଛି 2 ଅଗଷ୍ଟରୁ ପିଲାମାନେ, ତ 20 ଫାଷ୍ଟ ଯେଉଁ 20ଟା ପିଲା ରହିବେ, ତାଙ୍କୁ ରହିବ 20% ଅଫ୍, ଯେଉଁଟାକୁ ମୁଁ କହିବି ଯଦି ଯେଉଁ ଫିଜ୍ କଥା ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ଏବଂ ମିନିମମ୍ କୋର୍ସ ଫିରେ ତୁମମାନଙ୍କୁ ପ୍ରିପାରେସନ୍ କରାଯାଏ ସବୁଦିନ, ସବୁ ସବଜେକ୍ଟ ଭଳି ବା ସବୁ କୋର୍ସ ଭଳି ଏଇ ଯେଉଁ କୋର୍ସରେ ମଧ୍ୟ। ଯଦି ଜାଣିବାକୁ ଚାହୁଁଛନ୍ତି, ସାର୍ କହିଲେ କି ମିନିମମ୍ କୋର୍ସ ଫି ତାହେଲେ କେତେ କୋର୍ସ ଫି କହିଦିଅନ୍ତୁ। ମୁଁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଅଫିସ୍ ନମ୍ବରଟି ଆମର ଦିଆଯାଇଛି 9090660256, ଆକୁ ଟିକେ କଲ୍ କରିନିଅନ୍ତୁ ଏବଂ ଡିଟେଲ୍ସରେ ବୁଝି ନିଅନ୍ତୁ ରିଗାର୍ଡ଼ିଂ ତୁମର ଆଡ଼ମିସନ୍। ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଅ, ପିରାମିଡ୍ କ୍ଲାସେସ୍ର ଆପ୍ର ଲିଙ୍କ ମଧ୍ୟ ତୁମମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ ଲିଙ୍କରେ। ଓକେ, ଆମେ ଯିବା ଆଜିର ଯେଉଁ କ୍ଲାସ୍ ଅଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଆମେ ଡିଟେଲ୍ସରେ ଦେଖିବା ମୋଡ୍ ଅଫ୍ ଏକ୍ଜାମିନେସନ୍ ହେବ, ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ ବା ସିଲାବସ୍ କଥା ଯେଉଁଟା ମୁଁ ଓଡ଼ିଆରେ ଆଗକୁ କହିବି ତୁମମାନଙ୍କୁ। ଫାଷ୍ଟ ଆମେ ଦେଖିଦେବା, ଇଂଲିଶ ଏବଂ ଓଡ଼ିଆ ମୋଡ଼ରେ ହିଁ ତୁମମାନଙ୍କୁ ଯେଉଁ ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟି ହେବ। ଯେଉଁ ସବଜେକ୍ଟ ତୁମର ଲାଙ୍ଗୁଏଜ ଆସିବ କ'ଣ ନା ଇଂଲିଶ ନହେଲେ ଓଡ଼ିଆ। ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25। ଏଇଟାକୁ ମଧ୍ୟ ଆମେ ଇଗ୍ନୋର କରିପାରିବା ନାହିଁ। ତା ଅର୍ଥ ଚାରିଟି ଯଦି ତୁମେ ଭୁଲ କରୁଛ, ତ ଚାରିଟା ଯଦି ତୁମେ କରୁ କରୁ ତୁମର ଯେଉଁ କୌଣସି କୋଶ୍ଚିନ୍ ଚାରିଟା ଭୁଲ ହେଇଗଲା, ତ ଠିକ୍ ଆନ୍ସର ଗୋଟେ ମାର୍କ ତୁମମାନଙ୍କର କଟିଯିବ ନା ନାହିଁ? ତା ସହିତ ଯେଉଁ ପୂର୍ବ ଭିଡ଼ିଓରେ ମଧ୍ୟ ତୁମମାନଙ୍କୁ କହିଥିଲି, ଯେଉଁ ସବଜେକ୍ଟ ରହିଛି, ଚାରୋଟି ସବଜେକ୍ଟରେ 100 ମାର୍କକୁ ଡିଭାଇଡ୍ କରାଯାଇଛି। ଇଚ୍ ସେକ୍ସନକୁ ତୁମର 25 ଲେଖାଏଁ ତୁମକୁ ପ୍ରୋଭାଇଡ଼ କରାଯାଇଛି। ଲାଇକ୍ ତୁମର ଯଦି ଆମେ ରିଜନିଂ କଥା ଦେଖିବା, ତା ଦେହରେ 25ଟା ତୁମମାନଙ୍କର କୋଶ୍ଚିନ୍ ଆସିବ, 25 ମାର୍କ ତୁମମାନଙ୍କୁ ମିଳିବ ଯଦି ତୁମେ 25ଟା ଠିକ୍ କରୁଛନ୍ତି। ସେଇ ହିସାବରେ ତୁମର ଜେନେରାଲ ଆୱାରନେସ୍ ପାର୍ଟ ଯଦି ଆମେ ଯିବା, ଯେଉଁଟା ଜିକେ ପାର୍ଟ ଆମେ କହୁଛେ, ଯେଉଁଟା ଆମେ ଆଗକୁ ଦେଖିବା, ମୁଁ ତୁମକୁ ଡିସ୍କସନ୍ କରିବି, ସେଥିରେ ମଧ୍ୟ 25ଟା କୋଶ୍ଚିନ୍ ଆସିବ, 25 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଯଦି ଆମେ ମ୍ୟାଥମେଟିକ୍ସ ପାର୍ଟକୁ ଆସିବା, 25ଟା କୋଶ୍ଚିନ୍, 25 ମାର୍କ। ଇଂଲିଶ ଏବଂ ଓଡ଼ିଆ, ସରି, ହିନ୍ଦୀ, ତ ଦୁଇଟା ତୁମେ ନେଇପାରିବ। ଇଂଲିଶ ସହିତ ନେଇପାରିବ, ନହେଲେ ହିନ୍ଦୀ ନେଇପାରିବ, ଓଡ଼ିଆ ନେଇପାରିବ ନାହିଁ। ହିନ୍ଦୀ ନହେଲେ ଇଂଲିଶ, ତା ଦେହରେ 25ଟା କୋଶ୍ଚିନ୍ ଏବଂ 25 ମାର୍କ, ଯାହା ପାଇଁକି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି 90 ମାର୍କ ବା 1.5 ଆୱାର ତୁମମାନଙ୍କୁ ଦିଆଯାଉଛି ଟାଇମିଂ। ତ ଏଥିରେ ସଫିସିଏଣ୍ଟ ଟାଇମ୍ ଯଦି କହିପାରିବି, ତୁମମାନେ ଯଦି ଠିକ୍ସେ ପ୍ରିପେୟାର ହେବ, ଏ ଟାଇମିଂ ଭିତରେ ତୁମମାନଙ୍କୁ ଯେଉଁ ରହିଛି 100 କୋଶ୍ଚିନ୍, ତୁମେ ଆରାମସେ କରିପାରିବ। ଏବଂ କୋଶ୍ଚିନ୍ର ଲେବୁଲ୍ ତୁମମାନଙ୍କୁ କହିଥିଲି, 10th ଲେବୁଲ୍ ରହିବ ତୁମର କୋଶ୍ଚିନ୍ର ଲେବୁଲ୍। କିନ୍ତୁ 10th ଲେବୁଲ୍ ରହିଲେ ବି ତୁମମାନଙ୍କୁ କରିବା ପାଇଁ କି ଯେହେତୁ ଏଟା କମ୍ପିଟେଟିଭ୍ ଏକ୍ଜାମ୍, ତାହେଲେ ତୁମକୁ ଏତେ ବି ସହଜ ଆସିବ ନାହିଁ। ଆମେ ଆସିବା ତୁମମାନଙ୍କୁ ଯେଉଁ ଓଡ଼ିଆର ପାର୍ଟରେ ମୁଁ ତୁମ ସହିତ ଡିସ୍କସନ୍ କରିବାକୁ ଚାହୁଁଥିଲି ଆଜିର ଯେଉଁ କ୍ଲାସ୍କୁ। ଦେଖନ୍ତୁ ଟିକେ, ଆମେ ରିଜନିଂରୁ ଷ୍ଟାର୍ଟ କରିନେବା। ରିଜନିଂରେ ତୁମର ବହୁତ ପ୍ରୋବ୍ଲେମ୍, କାରଣ ଦେଖ ଟିକେ, ଆନାଲୋଜି ୱାର୍ଡ଼ଟି ଦେଇଛି। ଯଦି ସାଧାରଣ ପିଲାଟି ଆନାଲୋଜି ୱାର୍ଡ଼ଟି ଦେଖିଲେ, ଯଦି କିଏ ପ୍ରିପାରେସନ୍ କରୁଛି ତାହେଲେ ଜାଣିଥିବ, ସାଧାରଣ ପିଲାଟି ଜାଣିପାରିବ ନାହିଁ। ଦେଖନ୍ତୁ ଟିକେ, ଆନାଲୋଜିର ଅର୍ଥ, ଧର ମୁଁ ତୁମମାନଙ୍କୁ କହିବି, ଗୋଟେ କୋଶ୍ଚିନ୍ ଭେରାଇଟି କହିବି, ଅନୁରୂପ। ଅନୁରୂପର ଅର୍ଥ କ'ଣ ନା ତୁମର ଭାରତର ରାଜଧାନୀର ନାଁଟି କ'ଣ? ତୁମେ କହିବ, ସାର୍, ନ୍ୟୁ ଦିଲ୍ଲୀ ହେଉଛି ରାଜଧାନୀ। ସେଇ ହିସାବରେ ଅଦର ଅପସନ୍ଟି ଥିବ, ଆଉ ଗୋଟେ କେଉଁ କଣ୍ଟ୍ରିର ଥିବ। ତ ଆଉ ଗୋଟେ କଣ୍ଟ୍ରିର ତୁମର ଧର ପାକିସ୍ତାନ କଥା ଯଦି ଆମେ ପାଖରେ ଦେଖିବା କି ତୁମର ଏଇଠି ଦେଖିବା ବାଂଲାଦେଶ କଥା ଦେଖିବା, ଧର ବାଂଲାଦେଶର ତୁମର ଢାକା ହେଲା। ବୁଝିପାରୁଛନ୍ତି ନା ବୁଝିପାରୁନ? ଧର ପାକିସ୍ତାନ ତୁମର ଇସଲାମାବାଦ ହେଲା। ତ ଏଇଭଳିଆ ତୁମମାନଙ୍କୁ ତୁମର ଅନୁରୂପ ପଚାରିବ। ଏଇଟା ହେଉଛି ଆନାଲୋଜିକାଲ ପାର୍ଟରେ ତୁମମାନଙ୍କୁ କୋଶ୍ଚିନ୍ ପଚାରିବ। ଗୋଟେ କୋଶ୍ଚିନ୍ର ଭେରାଇଟି ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କଲି। ସିମିଲାରିଟିଜ୍ ଡିଫରେନ୍ସେସ୍ କ'ଣ? ଦେଖ ଟିକେ, ସମାନତା ଏବଂ ବିଭିନ୍ନତା, ତାର ଅର୍ଥ କ'ଣ? ଅଡ୍ ୱାନ୍ ଆଉଟ୍ ଏଥିରେ ପଡ଼ିବ। ସମସ୍ତେ ଦେଖିନିଅ, odd one out. Odd one out ପୁଣି କ'ଣ ତୁମମାନେ ପଚାରିବ, ସାର୍? ଅଡ୍ ୱାନ୍ ଆଉଟ୍ର ଅର୍ଥ ହେଉଛି, ଧର ତୁମକୁ ମ୍ୟାଥମେଟିକାଲ ମୁଁ ତୁମକୁ ଅଡ୍ ୱାନ୍ ଆଉଟ୍ କହୁଛି। ଧର 2ର ସ୍କୋୟାର ତୁମର 4, 3ର ସ୍କୋୟାର ତୁମମାନଙ୍କର 9।
4ର ସ୍କୋୟାର ତୁମର 16, ତାପରେ ତୁମକୁ ଦେଇଦେଇଛି 20। ତା ଅର୍ଥ 5ର ସ୍କୋୟାର 25 ହେବା କଥା, 20 ଦେଇଦେଇଛି। ତାହେଲେ ତୁମକୁ ରିଜନିଂ ଅନୁସାରେ ତୁମକୁ 20ଟା ତୁମମାନଙ୍କର ଇନକରେକ୍ଟ ହେବ ଏବଂ ଆନ୍ସର ମଧ୍ୟ 20 ତୁମର ରାଇଟ୍ ଆନ୍ସର ହେବ, ଡି ଅପସନ୍ଟି। ବୁଝିପାରିଲେ? ସମାନତା ଏବଂ ବିଭିନ୍ନତାରୁ ତୁମର ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସେସ୍ରୁ କ୍ୱେଶ୍ଚିନ୍ ଆସିବ। ତାପରେ ସ୍ପାଟିଆଲ ଭିଜୁଆଲାଇଜେସନ୍, ଏଇଠି ତୁମମାନଙ୍କୁ ହଇରାଣିଆ କ୍ୱେଶ୍ଚିନ୍ ପିଲାମାନେ। ସ୍ପାଟିଆଲ ଭିଜୁଆଲାଇଜେସନ୍ ଏବଂ ଓରିଏଣ୍ଟେସନ୍, ଏଇ ଯେଉଁ ଦୁଇଟା ପାର୍ଟ ରହିଲା, ତୁମମାନଙ୍କୁ ଏଇ ଯେଉଁ ଟାଇପ୍ର ଗ୍ରାଫିକାଲ କ୍ୱେଶ୍ଚିନ୍ ପଚାରିବ। ତୁମେ ଦେଖିଥିବ ଗ୍ରାଫିକାଲ କ୍ୱେଶ୍ଚିନ୍, ଏଇ ଯେଉଁ ଗ୍ରାଫିକାଲ କ୍ୱେଶ୍ଚିନ୍ ପିଲାମାନେ ତୁମକୁ ଦେଇଦେଇଥିବ, ତୁମର ନେକ୍ସଟଟା କ'ଣ ଆସିବ, ନେକ୍ସଟଟା ଯେଉଁ ଭେରାଇଟିର ତୁମର କ'ଣ ଆସିବ, ନହେଲେ ଏଇଠି ତୁମର ଦେଇଥିବ ତୁମମାନଙ୍କର କେଉଁଟାକ ତାପରେ ଆସିବ, ନହେଲେ 4ଟା ପରେ କ'ଣ ଆସିବ, ନହେଲେ ତୁମେ କହିପାରିବ ଏଠି ତୁମମାନଙ୍କୁ ପଚାରିବ ଡାଇସ୍ କଥା ବି ପଚାରିପାରେ, 3D କଥା ତୁମେ ଦେଖିବ ଯଦି ଡାଇସ୍ର ସ୍ପାଟିଆଲ ଓରିଏଣ୍ଟେସନରେ ଡାଇସ୍ କଥା ତୁମମାନଙ୍କୁ ପଚାରିବ। ଡାଇସ୍ ତୁମମାନେ ଜାଣିଛ ତୁମର ଡାଇସ୍ କଥା। ତାପରେ ଭିଜୁଆଲ ମେମୋରିରେ ତୁମର ଦେଖ, ଏଠି ତୁମର ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ତୁମେ ଯାହା ମନେ ରଖିଛ। ଏଠି ଦେଖନ୍ତୁ, ଏଠି କେତେଟା ତୁମର ଧର ତୁମେ କହିବ ସାର୍ ଏଠି ଟୁଟା ତୁମର ଆଗକୁ ଯାଉଛି, ତା ମାନେ କ୍ଲକ୍ ୱାଇଜ୍ ଦୁଇଟା ଆଗକୁ ଯାଇଛି, ଏଠି ମଧ୍ୟ ଦୁଇଟା ଆଗକୁ ଯାଇଛି, ଏଠି ମଧ୍ୟ ଦୁଇଟା ଆଗକୁ ଯାଇଛି, ନେକ୍ସଟଟା କ'ଣ ଆସିବ? ଏଇଟା ତୁମର ଭିଜୁଆଲ ମେମୋରିରେ ବା ଦୃଶ୍ୟମାନ ଯେଉଁଟା ସ୍ମୃତି, ଏଇଟା ତୁମର କ୍ୱେଶ୍ଚେନ୍। ସେଇ ହିସାବରେ ଡିସ୍କ୍ରିମିନେସନ୍ କ'ଣ, ଭେଦଭାବ କ'ଣ ପିଲା? ଭେଦଭାବରେ ତୁମମାନଙ୍କୁ ପଚାରିବ ଏଇ ଯେଉଁ ରହିଛି ତୁମର କାଉଣ୍ଟ କରିବା ପାଇଁ ତୁମକୁ ପ୍ରୋଭାଇଡ଼ କରିବ, ତ ତୁମ ଯେଉଁ ଟ୍ରାଙ୍ଗେଲ୍ କାଉଣ୍ଟ କରିବାକୁ ତୁମମାନଙ୍କୁ କୁହେ। ତ ଇତ୍ୟାଦି ଜିନିଷ ଓଡ଼ିଆରେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କଲି। ଆମେ ଯିବା ଆଗକୁ, ଜେନେରାଲ ପାର୍ଟ ଯେଉଁ ରହିଲା ରିଜନିଂର ଅଦର ପାର୍ଟ। ଅବଜରଭେସନରେ କ'ଣ ଆସିବ? ଅବଜରଭେସନ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ପିଲାମାନେ, ଯେଉଁଟାକୁ ଚିତ୍ର ତୁମମାନଙ୍କୁ ଦେଇଥିବ ଏବଂ ଚିତ୍ରରେ ତୁମର କ୍ୱେଶ୍ଚିନ୍ ମାର୍କ ଲାଷ୍ଟକୁ ଦେଇଥିବ। ଏଇଟା ତୁମର ଅବଜର୍ଭ କରିବ ଏବଂ ରାଇଟ୍ ଆନ୍ସର ଲାଷ୍ଟକୁ ଦେବ। ଏବଂ ରିଲେସନସିପ୍ କନସେପ୍ଟରେ କ'ଣ ଆସିବ ନା ବ୍ଲଡ୍ ରିଲେସନ୍ ଆସିବ। ରିଲେସନସିପ୍ କନସେପ୍ଟରେ କ'ଣ ଆସିବ ନା ବ୍ଲଡ୍ ରିଲେସନରୁ ତୁମର କ୍ୱେଶ୍ଚିନ୍ ଆସିବ। ତୁମ ଭାଇର ଭଉଣୀର ଯେଉଁ ଏଇ ଯେଉଁ ଟାଇପ୍ର ତୁମର ଆସେ, ତାଙ୍କ ଦାଦା ଖୁଡ଼ି, ଏଇ ଯେଉଁ ଟାଇପ୍ର ତୁମର କ୍ୱେଶ୍ଚିନ୍ ଆସେ, ତାଙ୍କ ପୁଅର ତୁମ ପୁଅ ସହିତ ଯଦି ତୁମର ସେ ଭାଇ ହୁଏ ତାହେଲେ ତୁମର କ'ଣ ହେବ, ଏଇ ଟାଇପ୍ର ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରେ। ଗୋଟେ ଉଦାହରଣ ସ୍ୱରୂପ ତୁମମାନଙ୍କୁ କହିଲି। Arithmetical reasoning and figure classification ଯଦି ଆମେ ଯିବା, ଏରିଥମେଟିକାଲ ବା ଯେଉଁଟା ଆମେ ଗାଣିତିକ କାରଣ ବା ଚିତ୍ର ବର୍ଗୀକରଣ ବିଷୟରେ କହୁଛେ। ତ ଏଠି ତୁମମାନଙ୍କୁ କ'ଣ ପଚାରିବ ନା ଯେଉଁ ସିମ୍ପଲ୍ ତୁମେ ଜାଣିଛ ଏ ପ୍ଲସ୍ ବିର whole square plus A minus Veer whole square, ବା ତୁମମାନଙ୍କର ଯେଉଁ ସୂତ୍ର ତୁମେ ଜାଣିଛ a square minus b square, ତୁମେ କହିବ sir a plus b, a minus b, ଯେଉଁଟା ମୁଁ ଡିଟେଲ୍ସରେ କହିବାକୁ ଚାହୁଁନାହିଁ, ଖାଲି ତୁମମାନଙ୍କୁ ଟିକେ ବୁଝିବା ପାଇଁ କହୁଛି। ଆ ଦେହରୁ ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିବ। ଏଇଟା ତ ହେଲା ତୁମର ସୂତ୍ର, ତା ଦେହରୁ ତୁମର ମ୍ୟାଥମେଟିକାଲ ରିଜନିଂ ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିବ। ତାପରେ ଆରିଥମେଟିକ୍ ନମ୍ବର ସିରିଜ୍ ସମସ୍ତେ ଜାଣିଛ, ଗାଣିତିକ ସଂଖ୍ୟା ଅନୁରୂପ, ଯେମିତି ତୁମମାନଙ୍କୁ କହିଥିଲି, ଧର 1 ଗଲା, 1 ପରେ 3 ଅଛି, 3 ପରେ 5 ଅଛି, ତାପରେ ତୁମମାନଙ୍କୁ ଡ୍ୟାସ୍ ଦେଇଥିବ, ତାପରେ ତୁମମାନଙ୍କୁ 9 ଦେଇଥିବ। ତ ଏଠି କେତେ ପୂରଣ କରିବା? 7। ତ ଏଇଭଳିଆ ତୁମମାନଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେଲି, ଏମିତି ତୁମର ପଚାରିପାରେ। ନନ୍ ଭର୍ବାଲ ସିରିଜ୍ ବା ଅଣମୌଖିକ, ଅଣମୌଖିକରେ ତୁମମାନଙ୍କୁ ପଚାରିବ କ'ଣ ନା ଯେତେକ ତୁମମାନଙ୍କର ଯେଉଁ ଚିତ୍ର ବିଚିତ୍ର ଯାହା ବି ରହିଲା, ତୁମମାନଙ୍କୁ ଏଇ ଭେରାଇଟିର ପଚାରିବ। ତୁମର ପ୍ରୋବ୍ଲେମ୍ ଫିଗର ଦେଇଥିବ, ଆନ୍ସର ଫିଗର ପଚାରିଥିବ। ଓକେ, ଡିଟେଲ୍ସ ସମସ୍ତେ ବୁଝିଲ, ୱାନ୍ ବାଇ ୱାନ୍ କହୁଛି। ସମସ୍ତେ ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆସିଲେନି, ଲାଇକ୍ ଖଣ୍ଡେ ଖଣ୍ଡେ କରିନାହାନ୍ତି, ଲାଇକ୍ ଖଣ୍ଡେ କରିଦେବେ। ଯଦି ତୁମମାନଙ୍କୁ ଭଲ ଲାଗୁଛି, ବୁଝିପାରୁଛନ୍ତି, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ସେମାନେ ମଧ୍ୟ ଜାଣନ୍ତୁ ଓଡ଼ିଆରେ ମୁଁ ତୁମ ସହିତ ଡିସ୍କସନ୍ କରୁଛି। କୋଡ଼ିଂ ଡିକୋଡ଼ିଂ ପ୍ରାୟ ସମସ୍ତେ ଜାଣିଛ, ଏଥିରେ ମୋତେ କିଛି ବେଶୀ କିଛି କହିବାକୁ ପଡ଼ିବ ନାହିଁ। ତୁମର କୋଡ଼୍ ଦେଇଥିବ, ତୁମର ଧର କିଛି ଗୋଟେ ମ୍ୟାନ୍, ତୁମର ଧର ମ୍ୟାନ୍ ତୁମମାନଙ୍କୁ ଦେଇଦେଇଛି, ଧର ଇଏ ହେଉଛି ତୁମମାନଙ୍କର, ତାର ଯଦି ଆମେ ମିଶେଇକି ଲେଖିବା, ଧର ଏଇଟା କେତେ ତୁମର 40 ହେଉଛି, ତ ସେଇ ହିସାବରେ ତୁମର ପଚାରିଦେବ ନାନ୍ କେତେ ହେବ। ତ ଏଇଭଳିଆ ତୁମମାନେ ଦେଖିଥିବ। ଏଇଟା ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେଲି। ବା ତୁମମାନଙ୍କର ଧର କେଉଁ କୋଡ଼୍ରେ ତୁମର ମ୍ୟାନ୍ଟା is equal to ତୁମର କାହା ସହିତ ରିଲେଟେଡ୍, ତୁମର ନା ଏଇଟା ରିଲେଟେଡ୍ ହେଉଛି ତୁମର ଜାର୍ଡ ସହିତ। ତ ସେଇ ହିସାବରେ ଆଉ ଗୋଟେ କ'ଣ ତୁମମାନଙ୍କୁ କ୍ୱେଶ୍ଚିନ୍ଟେ ପଚାରିଥିବ। ଏଇଭଳିଆ କୋଡ଼ିଂ ଡିକୋଡ଼ିଂରୁ ତୁମମାନଙ୍କୁ ପଚାରେ କ୍ୱେଶ୍ଚିନ୍, ଯେଉଁଟା ହେଉଛି ସାଙ୍କେତିକ ବାର୍ତ୍ତା ଏବଂ ବୋଧଗମ୍ୟ ଯେଉଁଟା ବାର୍ତ୍ତା। ନେକ୍ସଟ ଯିବା ଆମର ତୁମମାନଙ୍କର ଜେନେରାଲ ଆୱାରନେସ୍ ପାର୍ଟକୁ ଯିବା, ଜିକେ ପାର୍ଟକୁ। ତ କରେଣ୍ଟ ଆଫେୟାର୍ସଟା ପ୍ରାୟ ସମସ୍ତେ ଓଡ଼ିଆ ବୁଝୁଥିବେ, ଯେଉଁଟା ବର୍ତ୍ତମାନ ଘଟଣା ତୁମର ଚାଲିଛି ବିଷୟରେ, ସେଇଟା ତୁମର କରେଣ୍ଟ ଆଫେୟାର୍ସ ଏବଂ ଏଥିରୁ କ୍ୱେଶ୍ଚିନ୍ ତୁମର ଆସିବ। ତ ଏଇଟା ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରିବ। ସ୍ପୋର୍ଟସ, ଯେଉଁଟା ଆମେ କ୍ରୀଡ଼ା ବୋଲି କହୁଛେ, ଖେଳକୁଦ, ଯେଉଁଥିରେ ତୁମର ଅଲିମ୍ପିକ୍ସ ଆମକୁ ଅଛି ଆଗକୁ, ତା ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ, ଏସିଆନ୍ ଗେମ୍ସ ତ ପଚାରିପାରେ, ବା ତୁମମାନଙ୍କର ଯେଉଁ ରହୁଛି ଇନଡୋର ଗେମ୍, ତାକୁ ମଧ୍ୟ ପଚାରିପାରେ। ହିଷ୍ଟ୍ରି, ତୁମମାନଙ୍କୁ ହିଷ୍ଟ୍ରି କଥା ପଚାରିବ। ଆଉ ତୁମେ ଯଦି ହିଷ୍ଟ୍ରି ଦେଖିବ, ହିଷ୍ଟ୍ରି କଥା ତୁମମାନଙ୍କୁ ପଚାରିବ। ଆଉ ସଂସ୍କୃତି, କଲଚର ବିଷୟରେ ତୁମମାନଙ୍କୁ ପଚାରିବ। ଭୂଗୋଳ ବିଷୟରେ ମଧ୍ୟ ତୁମମାନଙ୍କୁ ପଚାରିବ। ତୁମର ମାନେ ତୁମର ନେବରିଂ କଥା ପଚାରିବ। India and its neighbouring countries ଲେଖା ହେଇଛି। ଯେହେତୁ ତୁମମାନେ ଜବ୍ କରିବ, ତୁମର ଯେଉଁ ରହିଛି ମାନେ CAPF ବା ତୁମର ଯେଉଁ ରହିଛି ତୁମମାନଙ୍କର ଗୁଡ଼ାଏ ପୋଷ୍ଟ ଯେଉଁ ତୁମର ବାହାରିଛି, ତ ସେଥିରେ ଯେହେତୁ ତୁମେ ବର୍ଡ଼ରରେ ଆଇଦର ଯଦି ଚାକିରି କରିବ ବା କେଉଁଠି ତୁମେ ଚାକିରି କରୁଛ, ତେଣୁକରି ତୁମର ରିଲେଟେଡ୍ ତୁମର ନେକ୍ସଟ ନେବରିଂ କଣ୍ଟ୍ରି ସହିତ ତୁମମାନଙ୍କର ତାଙ୍କର ନଲେଜ ତୁମ ପାଖରେ ରହିବା ଦରକାର। ତ ସେଥିପାଇଁ ତୁମ ତାଙ୍କର current affairs, geography, economic science, general polity ଏବଂ ଇକୋନୋମିକ୍ ସାଇନ୍ସରେ ଓଡ଼ିଆରେ ଆମେ କହୁଛେ ଅର୍ଥନୀତି ଦୃଶ୍ୟ, ଜେନେରାଲ ପଲିଟି, ସାଧାରଣ ଶାସନତନ୍ତ୍ର, ଯେଉଁଟା ଆମର ପଲିଟି ବିଷୟରେ, ଭାରତର ସମ୍ବିଧାନ ବିଷୟରେ ଏବଂ ତା ସହିତ ବୈଜ୍ଞାନିକ ଅନୁସନ୍ଧାନ, ଯେଉଁଟାକ ସାଇଣ୍ଟିଫିକ୍ ରିସର୍ଚ୍ଚ କଥା ଆମେ କହୁଛେ। ତ ଏଇଟା ବି ତୁମେ ସମସ୍ତେ ଦେଖିପାରିବ, ଯେଉଁଟା ସବୁ ଯାକ ହେଉଛି କାହା ବିଷୟରେ? ଜେନେରାଲ ନଲେଜ ବା ତୁମର ଜେନେରାଲ ଆୱାରନେସ୍ ବିଷୟରେ। ନେକ୍ସଟ ଆମେ ଯିବା କୋଉଠିକି ନା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ବା ମ୍ୟାଥମେଟିକ୍ସ ଚାପ୍ଟରକୁ ସମସ୍ତେ ପଳେଇ ଆସ। ଏଇଠି ତୁମମାନଙ୍କୁ ବୁଝିବାକୁ କିଛି ଅସୁବିଧା ହେବନି। ସଂଖ୍ୟା ପଦ୍ଧତି, ଯେଉଁଟା ନମ୍ବର ସିଷ୍ଟମ ହେଲା, ତ ତୁମମାନଙ୍କୁ ନମ୍ବର ସିଷ୍ଟମ ପଚାରିପାରେ। ତୁମର ନମ୍ବର ସିଷ୍ଟମରୁ ତୁମର ଯେତେକ ଯେଉଁ ରହିଲା ଛୋଟ ଛୋଟ ଜିନିଷ ତୁମକୁ ପଚାରି, ଭଗ୍ନାଂଶ ଏଗୁଡ଼ା ତୁମମାନଙ୍କୁ ପଚାରିବ କି ତୁମମାନଙ୍କୁ ପଚାରିବ ତୁମର ଯେଉଁ ରହିଛି ଫେସ୍ ଭ୍ୟାଲୁ କେତେ ତୁମମାନଙ୍କର ବା ଚାରି ଦ୍ୱାରା ଡିଭାଇଡ୍ କଲେ ତୁମର କେଉଁ ସଂଖ୍ୟା, ଏଇ ଯେଉଁ ଟାଇପ୍ର ରହିଛି ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିବ। କମ୍ପ୍ୟୁଟେସନ୍ ହୋଲ୍ ନମ୍ବର, ସମ୍ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଗଣନା, ଦଶମିକ ଏବଂ ଭଗ୍ନାଂଶ, ଏଥିରେ ମୋତେ କିଛି କହିବାକୁ ପଡ଼ିବନି, ତୁମେ ବୁଝିପାରୁଥିବ। ସଂଖ୍ୟା ଗୁଡ଼ିକ ମଧ୍ୟରେ ସମ୍ପର୍କ ତୁମର କ୍ୱେଶ୍ଚିନ୍ ରିଲେଟେଡ୍ ଆସିବ। ମୌଳିକ ଗାଣିତିକ କାର୍ଯ୍ୟ ଯେଉଁ ରହିଛି ତା ଭିତରେ କ୍ୱେଶ୍ଚିନ୍ ପଚାରିବ। ଏବଂ ଯଦି ନେକ୍ସଟ ଆମେ ଯିବା ଶତକଡ଼ା, ତୁମେ ସମସ୍ତେ ଜାଣିଛ ଶତକଡ଼ାରୁ କ୍ୱେଶ୍ଚିନ୍ ଆସେ। ଅନୁପାତ, ସମାନୁପାତ, ହାରାହାରି, ସୁଧ, ଲାଭ, କ୍ଷତି, ଏ ସବୁଥିରୁ ତୁମ ଦଶମର ରିଲେଟେଡ୍ ଯାହା ବି ତୁମର ରହିଛି କ୍ୱେଶ୍ଚିନ୍ ତୁମର ଯେଉଁ ମ୍ୟାଥରେ, ତା ସହିତ ରିହାତି, ପରିମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ। ଏବଂ ପରିମିତିରେ ଏଠି ତୁମର ମେନଲି 2D କଥା ଯଦି ମୁଁ କହିବି ତୁମମାନଙ୍କୁ, ସେଥିରୁ କ୍ୱେଶ୍ଚିନ୍ ଆସିବ, 3D May ବି ନ ଆସିପାରେ। ସମୟ ଦୂରତା, ଯେଉଁ time and distance, time and work, ତା ସହିତ ଅନୁପାତ ଏବଂ ସମୟ, ଯେ ତାପରେ ସମୟ ଓ କାର୍ଯ୍ୟ, ଇଏ ଗୋଟେ ଭେରାଇଟିର କ୍ୱେଶ୍ଚିନ୍। ତୁମର ଯେଉଁ ଟ୍ରେନ୍ ରିଲେଟେଡ୍ ଯେତେକ ରହିଲା ସିଏ, ତା ସହିତ time and work, time and distance, ଯେଉଁଟା ଅନୁପାତ, ସମୟ, ଦୂରତା, ଏ ସବୁ ଯାକ ଟାଇମ୍ ଆଣ୍ଡ ୱାର୍କ, ଯାହା ଦଶମ ଭିତରେ ତୁମମାନେ ପଢ଼ିଛ। ଏବଂ ଲାଷ୍ଟ ପାର୍ଟ ଆସୁଛି ତୁମର ଇଂଲିଶ ଏବଂ ହିନ୍ଦୀ କଥା, ଆଜିର ଯେଉଁ ଡିସ୍କସନର ବିଷୟ। ଏବଂ ସମସ୍ତଙ୍କୁ କହିବାକୁ ଚାହୁଁଛି, ଇଂଲିଶ ଏବଂ ହିନ୍ଦୀର ଯେଉଁ କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ ପଚାରିବ ମେନଲି ତୁମର କମ୍ପ୍ରେହେନ୍ସନ୍ରୁ ପଚାରିବ। କମ୍ପ୍ରେହେନ୍ସନ୍ ଗୋଟେ ଦେଇଦେଇଥିବ, ତା ଦେହରୁ ତୁମକୁ ସିନୋନମ୍ ବା ଯେଉଁ ତୁମର ସମଚାରିତ ଶବ୍ଦ, ବିପରୀତ ବୋଧକ ଶବ୍ଦ, ଏଗୁଡ଼ା ପଚାରିବ। ତା ସହିତ ତୁମମାନଙ୍କୁ ଫିଲ୍ ଇନ୍ the blanks ଦେଇଥିବ, କିଛି ଦେଇଥିବ, ପ୍ରିପୋଜିସନ୍ ଫିଲ୍ଅପ୍ କରିବାକୁ ଦେଇଥିବ କି ତୁମର କେତେଟା ୱାର୍ଡ଼ ଦେଇଥିବ, ତାର ପଚାରିବ, ତାର ମିନିଂ କ'ଣ ପଚାରିବ। ତ ବେସିକାଲି ତୁମର ଗୋଟେ କମ୍ପ୍ରେହେନ୍ସନ୍ ବା ପ୍ୟାସେଜ ଦେଇଦେବ, ତାର ରିଲେଟେଡ୍ ତୁମକୁ କ୍ୱେଶ୍ଚିନ୍ ପଚାରିବ ଇଂଲିଶ ବା ହିନ୍ଦୀରେ ଯେଉଁମାନେ ଏକ୍ଜାମ୍ ଦେବେ। ଇଏ ଡିଟେଲ୍ ସିଲାବସ୍ ଥିଲା, ମୁଁ ତୁମମାନଙ୍କୁ ଓଡ଼ିଆରେ I Hope ତୁମମାନଙ୍କ ସହିତ ଡିଟେଲ୍ସରେ କହିପାରିଥିବି। ଏବଂ ଏଇ ଯେଉଁ ବ୍ୟାଚ୍ଟି ଆମର ଷ୍ଟାର୍ଟ ହେଉଛି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ଯେଉଁ 2 ଅଗଷ୍ଟରୁ, ତ ଯେଉଁଟାକ ରେଜିଷ୍ଟ୍ରେସନ୍ ଚାଲୁ ହେଇସାରିଛି, ଯେତେ ଶୀଘ୍ର ପାରିବ ଅଫିସ୍ ନମ୍ବରକୁ କଲ୍ କରିଦିଅ ଏବେଠାରୁ ଏବଂ ଗୋଟେ ସିଟ୍ ତୁମମାନଙ୍କର ବୁକିଂ କରିନିଅ ମିନିମମ୍ କୋର୍ସରେ, କାହିଁକିନା 20ଟା ଫାଷ୍ଟ ପିଲାଙ୍କୁ ତାଙ୍କୁ ଦିଆଯାଉଛି 20% off. Thank you all of you, have a nice day. Next class ଦେଖାଉ। ଯଦି ତୁମର କିଛି ରିଗାର୍ଡ଼ିଂ ଏଇ ବୁଝିବାର ଅଛି SSC GD ପ୍ରତି, କମେଣ୍ଟରେ କମ୍ପଲସରି କୁହ, କମେଣ୍ଟରେ କମ୍ପଲସରି କୁହ। ଯଦି ଭଲ ଲାଗିଛି like, share. Thank you all of you ପିଲାମାନେ, have you next.